ଓଁ ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଂ ଯେନ ଚରାଚରଂ ତତ୍ପଦಂ ଦର୍ଶିତ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅର୍ଥାତ୍ ବ୍ରହ୍ମାଣ୍ଡରେ ଯେଉଁ ତତ୍ତ୍ୱ ଅଚଳ ଓ ସଚଳ ସମସ୍ତ ବସ୍ତୁରେ ବ୍ୟାପ୍ତ ହୋଇ ରହିଛି, ସେ ପରମ ସତ୍ୟର ମାର୍ଗ ଯିଏ ଦେଖେଇଛନ୍, ସେହି ଗୁରୁଙ୍କୁ ମୁଇଁ ନମସ୍କାର କରୁଛେଁ। ଜୁହାର, ଜୟ ମା ସମଲେଇ। ଫେର୍ ଥରେ ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଗୋଟେ ନୂଆ ଭିଡ଼ିଓକେ। ତ ଆଜି ମୁଇଁ ଏଇଟା ଅଛେଁ ସୋନପୁର ଜିଲ୍ଲାର ବିନକା ବ୍ଲକ ପାଖେ, ଯେନ୍ଟାକି ଘାଟି ଜାମପାଲି, ସେଠାନେ ଭାଗବତ ପାରାୟଣ ଚାଲିଛେ। ତ ଚାଲୁନ୍, ସେନ ଆମେ ସାମିଲ ହେଇକିରି ଭଗବାନଙ୍କର ଆଶୀର୍ବାଦ ବିଲ ନେମା। ତ ଦେଖୁନ୍, ଏଇଟା ଘାଟି ଜାମପାଲି, ଯେନ୍ଟାକି ବିଶାଲପାଲି ଛକରୁ 3-4 କିଲୋମିଟର ଆଗେ ଅଛେ ରାମପୁର ରାସ୍ତାରେ। ଏଇଟା ପଡ଼୍ସି ରାଇଟ୍ ସାଇଡ଼୍ରେ। ଆଉ ଏଇଟା ଗୋଟେ ପର୍ବତ ଉପରେ ଅଛେ, ଯେନ୍ଠାନେ କି ଭାଗବତ ସପ୍ତାହ ପାରାୟଣ ଚାଲିଛେ। ଆଉ ତାର୍ ପାଖେ ଗୋଟେ ସୁନ୍ଦର ମନ୍ଦିରଟେ ବି ଅଛେ, ଯେନକି ମହାପ୍ରଭୁଙ୍କର ସ୍ଥାପନା ନୁହେଁ କରାଯାଏ। ତ ଚାଲୁନ୍, ସେନ୍କେ ଯାଇକିରି ଆମେ ଟିକେ ଶୁନ୍ମା। ଆଉ ଆଜିର ଦିନଟା ବହୁତ ଖରା ହଉଛି, ତ ସେଥିର୍ଲାଗି ଗୋଟେ ଆଜ୍ଞାଟେ ଏଇଟା ଦେଖୁନ୍, ଏଇଟା ପାଣିର ବ୍ୟବସ୍ଥା କରିଛନ୍, ବହୁତ ବଢ଼ିଆ, ଯେନକି ସମସ୍ତ ଭକ୍ତମାନଙ୍କର ଶୋଷ ମେଣ୍ଟଉଛନ୍ ଆଉ ପୁଣ୍ୟ ଅର୍ଜନ କରୁଛନ୍। ତ ଜଳ ହିଁ ଜୀବନ, ପାଏନ୍ ବିନା ମନୁଷ୍ୟ ଜୀବନର କଳନା କରି ନା ହୁଏ। ତ ତାର୍ ସାଇଡ଼୍କେ ଏଇଟା ଦେଖିପାରୁଥିବେ ଆପଣମାନେ ଯେ ପ୍ରସାଦ ସେବନ ଲାଗି ସବୁ ବ୍ୟବସ୍ଥା କରାହେଇଛେ, ଯେନକି ରନ୍ଧା ବଢ଼ାର ବ୍ୟବସ୍ଥା କରାହେଇଛେ। ଦେଖୁନ୍ ଆପଣମାନେ ଏଇଟା। ତ ସବୁଆଡ଼େ ଏନ୍ତା ତମ୍ବୁ ମାନେ ମରା ହେଇଛେ, ଗଛ ମାନେ ବି ଅଛେ। ତ ଚାଲୁନ୍, ଆଗକେ ଯିମା। ତ ଆପଣମାନେ ଏଇଟା ଦେଖିପାରୁଥିବେ ଯେ ଗୋଟେ ପର୍ବତ ଉପରେ ଏଟା ବଢ଼ିଆଟେ ଚଟାନ ଅଛେ, ଯେନକି ସିଢ଼ି ବନା ହେଇଛେ। ଆଉ ତାର ସାଇଡ୍ କେ ଛୋଟିଆ ହେଟା ମନ୍ଦିର ଅଛି। ଆଉ ଏଇଟା ଗୋଟେ ସ୍ତମ୍ଭଟେ ଅଛି, ଯେନକି ସେ ସ୍ତମ୍ଭ ପାଖେ ଟେଣ୍ଟ ମରା ହେଇଛେ। ଆଉ ସେ ଜାଗାନ ଭାଗବତ ସପ୍ତାହ ପାରାୟଣର ସବୁ ବ୍ୟବସ୍ଥା କରାହେଇଛି, ଯେନକି ବାହାରୁ ଗୋଟେ ଆସିଛନ୍ ଭାଗବତ ପାରାୟଣ କରବାର୍ ଲାଗି। ଆଉ ସେ ଜାଗାନ ବହୁ ମାତ୍ରାରେ ମହିଳାମାନେ ଯୋଗଦାନ କରିଛନ୍। ଆଉ ଆପଣମାନେ ଦେଖୁନ୍ ଯେ ଲୋକମାନେ ବହୁତ କମ୍ ମାତ୍ରାରେ ଆସିଛନ୍। ଆଉ ଯୁବପିଢ଼ି ତ ଇହାଦେ ପଥଭ୍ରଷ୍ଟ ହେଇଗଲେନ, ଯେନ୍ଟାକି ଆପଣମାନେ ବହୁତ କମ୍ ଦେଖିପାରିବେ। ଏନ୍ତା ତାର୍ ମାନେ ଭାଗବତ ଚର୍ଚ୍ଚା ହେଲା କି କେନ୍ ଭଲ୍ ଜିନିଷ୍ ହେଲା, ସେ ଜାଗାମାନଙ୍କୁ ନାଇଁ ଯିବାର୍। ତ ସେଟା ଗୋଟେ ତାକର୍ ବଡ଼୍ ଭୁଲ୍ ଏ। ତ ଯୁବପିଢ଼ି ବି ଆସିକିରି ଇନ ସାମିଲ ହେଇକିରି କିଛିଟା ଶିକ୍ଷା ନେବାର୍ କଥା। ତ ଏଇଟା ଦେଖୁନ୍, ତାର୍ ସାଇଡ୍ କେ ଏଇ ମନ୍ଦିରଟେ ଅଛି, ଯେନ୍ଟାକି ନୂଆ କରି ବନା ହେଇଛି, ପ୍ରତିଷ୍ଠା ନୁହେଁ ହୁଏ ତାଲି। ଆଉ ତାର୍ ସାଇଡ୍ କେ ଏଇଟା ପର୍ବତ ଉପରେ ହନୁମାନ ମୂର୍ତ୍ତିଟେ ଅଛି, ଯେନକି ସେ ବି ପୂଜା ପାଏସନ୍। ଆଉ ତାର୍ ତଲକେ ଏଇଟା ରୋଡ ଅଛି, ମେନ୍ ରୋଡ, ତାର୍ ସାଇଡ୍ କେ ଜଙ୍ଗଲ ଅଛି। ଆପଣମାନେ ଦେଖୁନ୍ କେନ୍ତା ଭିଉ ଅଛେ ଯେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାବେ। ତ ଚାଲୁ ଯିମା ଏଥର ଆମେ ତଲକେ। ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ପସନ୍ଦ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ତାର୍ ସାଙ୍ଗେ ସାଙ୍ଗେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ନା ଭୁଲବେ। ତ ଫେର୍ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ନେଇକିରି ଆପଣମାନଙ୍କର ପାଖକେ ଆମେ। ଜୁହାର।